ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ଆସୁଛନ୍ତି ତାଙ୍କ ରୁମକୁ ଏବଂ ଆଇନା ଆଗକୁ ଆସୁଛନ୍ତି ଏବଂ ସେ ଆରବଙ୍କ କଥାକୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ଆରେ ଆଜି କ'ଣ ଏସବୁ ଯାହା ହେଲା ସେସବୁ କ'ଣ ସତ ନା ମୁଁ ଏସବୁ ସ୍ୱପ୍ନ ଦେଖୁଛି? ଆଉ ଆଜି ମୁଁ ଯାହା ପାଇଁ ବ୍ରତ ରଖିଛି, ଯାହା ପାଇଁ ଏ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରୁଛି, ଆଉ ଯାହା ପାଇଁ ମୁଁ ଏ ମା ବୃନ୍ଦାବତୀଙ୍କୁ ମୁଁ ଯାହାକୁ ମାଗିଛି, ମୁଁ ତା ସହିତ ଆଜି ମୁଁ ଏତେ ନିକଟତର ହେଇପାରିଲି ଆଉ ଏତେ ପାଖାପାଖି, ଆଉ ସତରେ କ'ଣ ଆରବକୁ ମୁଁ ଭଲ ପାଇ ବସିଛି? ଆଉ ଆରବକୁ ମୁଁ ମୋତେ ମିଳିବେ, ଆଉ ଏଇଟା ଆରବ ମୋତେ ମିଳିବ ବୋଲି ଏସବୁ ଗୋଟେ ଗୋଟେ ସଂକେତ। ଏମିତି କହିକି ଏପଟେ ରଙ୍ଗୋଲି ତାର ମନେ ମନେ ବହୁତ ହି ଖୁସି ଅଛି ଏବଂ ଆଇନା ସାମ୍ନାରେ ସେ ନିଜକୁ ଦେଖୁଛି। ତ ସେତେବେଳେ ଏପଟେ ଦାମିନୀ ଏବଂ ମହିମା ଆସିଛନ୍ତି ଏବଂ ଏପଟେ ଦାମିନୀ ଦେଖୁଛନ୍ତି ରଙ୍ଗୋଲିକୁ ଏବଂ କହୁଛନ୍ତି, ତୁ ଏଠିକି କ'ଣ ପାଇଁ ଆସିଛୁ? ଆଉ ତୁ ଏଠି କ'ଣ ମନେ ମନେ ଭାବୁଛୁ? ଆଉ କ'ଣ ମନେ ମନେ ଭାବିକି ହସୁଛୁ? ଆଉ ତୁ କ'ଣ ଭାବୁଛୁ ତୋତେ ଆରବ ମୋର ପସନ୍ଦ କରିବ? ଆଉ କେବେ ବି ନୁହଁ। ଆଉ ତୁ ଜାଣିଛୁ ମୋ ପୁଅ ପାଇଁ କେତେ ବଡ଼ ବଡ଼ ଘରରୁ ପ୍ରସ୍ତାବ ଆସିଛି, ଆଉ ମୁଁ ସେସବୁକୁ ଏ ପର୍ଯ୍ୟନ୍ତ କିଛି ବି କହୁନି। ଆଉ ତା ଛଡ଼ା ତୋତେ ଲାଗୁଛି ଯେ ଆରବ ତୋତେ ପସନ୍ଦ କରୁଥିବ? ଆଉ ଏସବୁ ତୁ ଯାହା ଭାବୁଛୁ ନା ସବୁ କିଛି ତୋର ବେକାର, ଆଉ ତୁ ଏସବୁ ଭାବିବା ବି ବନ୍ଦ କର। ଏମିତି କହିକି ଏପଟେ ଦାମିନୀ ରଙ୍ଗୋଲିକୁ ଟର୍ଚର କରୁଛନ୍ତି ଏବଂ ରଙ୍ଗୋଲିଙ୍କ ଉପରେ ହାତ ମଧ୍ୟ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସେତେବେଳେ ପୁରା ରଙ୍ଗୋଲି ଆଉ କିଛି ବି କହୁନାହାନ୍ତି, ବା ସେ ଚୁପଚାପ ଦାମିନୀଙ୍କ କଥାକୁ ଶୁଣୁଛନ୍ତି ଏବଂ ସେ ପୁରାପୁରି କାନ୍ଦିବା ପାଇଁ ଲାଗୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିକୁ ଯେତେବେଳେ ଚାପୁଡ଼ା ମାରୁଥିବେ ବା ରଙ୍ଗୋଲିକୁ ଯେତେବେଳେ ଟର୍ଚର କରୁଥିବେ ଦାମିନୀ, ସେସବୁ କଥାକୁ ରେକର୍ଡ଼ିଂ କରିଥିବ ଏବଂ ଭିଡ଼ିଓ ମଧ୍ୟ କରିଥିବ, ଆଉ ଏସବୁ ଦାମିନୀକୁ ମଧ୍ୟ ଦେଖେଇଦେବ ରଙ୍ଗୋଲି? ଯଦି ସତରେ ଦାମିନୀ ବା ଦାମିନୀର ଏସବୁ କୀର୍ତ୍ତି ଆରବକୁ ଦେଖେଇ ଦିଏ ରଙ୍ଗୋଲି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ଏବେ ରଙ୍ଗୋଲି ପରି ବା ଇତି ପରି ରଙ୍ଗୋଲିକୁ ମଧ୍ୟ ଦାମିନୀ ସେମିତି କଷ୍ଟ ଦେବ ନା ତା ପୂର୍ବରୁ ଆରବ କିଛି ଗୋଟେ କରିବ? ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।